ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ତ ବହୁତ ହି ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ଆଉ ଆପଣମାନେ ତା ଦ୍ୱାରା କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଆପଣମାନେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି କମେଣ୍ଟ ସେକ୍ସନରେ। ତ ନିହାତି ଭାବରେ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି କି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ କି କେଉଁ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ ସବୁ କ'ଣ କ'ଣ ଅଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାଷ୍ଟ କିନା ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ, ଯାହାଦ୍ୱାରା ଆପଣମାନେ ମୋର ଟିପ୍ସ ଭିଡ଼ିଓ ଗୁଡ଼ାକୁ ବହୁତ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ତ ସବୁଦିନଠୁ ଆଜିର ଟିପ୍ସ ଗୁଡ଼ାକ ବହୁତ ହି ୟୁନିକ୍ ଅଛି। ମୁଁ ତ ଭାବୁଛି କି ଆପଣମାନେ ଏଗୁଡ଼ା ଆଗରୁ ଜମା ବି ଦେଖିନଥିବେ କି ଜାଣିନଥିବେ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଭିଡ଼ିଓକୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଗୋଟେ ମୁଁ ବ୍ଲାଉଜଟେ ନେଇଛି। ତ ବ୍ଲାଉଜଟା ଆମେ ଯେତେବେଳେ ବି ନର୍ମାଲି ରଖିଦେଇଥାଉ, ତ ବ୍ଲାଉଜର ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଇଛି ଗୋଟେ ବ୍ଲାଉଜର ପୁରା କେବଳ ବ୍ଲାଉଜ ଟିପ୍ସ ଉପରେ। ତ ତା ଭଳିଆ ଆଜି ଆହୁରି ଗୋଟେ ଟିପ୍ସ ମୁଁ ନେଇକିନା ଆସିଛି ବ୍ଲାଉଜ ପାଇଁ। ତ ଆପଣମାନେ ଯେତେବେଳେ ବି ବାହାରୁଛନ୍ତି କୁଆଡ଼େ, ଦେଖୁଛନ୍ତି କି ବ୍ଲାଉଜଟା ଅଧିକ ଦିନ ରହିଯାଇଛି, ସେଟା ଆପଣଙ୍କୁ ଯେତେବେଳେ ଆପଣମାନେ ପିନ୍ଧିକି ବାହାରିବା ପାଇଁ ଯାଉଛନ୍ତି, ତ ସେଟା ଆପଣଙ୍କୁ ଲୁଜ୍ ଆସିଯାଏ, ଢିଲା ହେଇଯାଇଥାଏ ବହୁତ। ତ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ତ ମେସିନ୍ ନଥାଏ ନା, ତ ଆପଣମାନେ କ'ଣ କରିବେ ନା, ଏମିତି ବୋଟଲର ଯେଉଁ ଠିପି ଗୁଡ଼ାକୁ ଫୋପାଡ଼ି ଦେଉଛନ୍ତି, ପ୍ଲାଷ୍ଟିକ୍ ବୋଟଲ ଠିପିଟା, ମାନେ ଯେଉଁଟାକି କୋଲ୍ଡ ଡ୍ରିଙ୍କସ୍ ଆମର ଆସେ, ତ ତାକୁ ଏମିତି ନେଇଯିବେ, ତାକୁ ଏମିତି ତଳପଟେ ପୁରୀ ଭର୍ତ୍ତି କରିଦେଇକିନା ତା ଉପରେ ଏମିତି ଗୋଟେ ରବରଟେ ଲଗାଇ ନେବେ। ଦେଖିବେ ଆପଣମାନଙ୍କ ବ୍ଲାଉଜଟା କିଛି ପରିମାଣରେ ନିହାତି ଭାବରେ ଟାଇଟ୍ ହେଇଯିବ ଆଉ ଆପଣମାନେ କାମ ଚଳିଲା ଭଳିଆ ନିହାତି ଭାବରେ ପିନ୍ଧିକି ଯାଇକି ଆସିପାରିବେ। ଆସି ସାରିଲା ପରେ ଆପଣମାନେ ଯାଇକି ଯାହା କରିବେ। ତ ଲେଡ଼ିଜ୍ମାନଙ୍କ ଟିପ୍ସଟା ଆଶା କରୁଛି ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଆମ ଘରେ ଆଇସ୍କ୍ରିମ୍ ହେଉ କି ମିଠା ଦହି ହେଉ କି ଅଲଗା କିଛି ଜିନିଷ ଆସିଲେ କି ଚଟଣି ଡବା ଫବା ଆସିଲେ, ତ ଏମିତି ତା ଖୋଳ ଗୁଡ଼ାକ ରହିଯାଏ ଆଉ ପ୍ଲାଷ୍ଟିକ୍ ବୋଟଲ ଗୁଡ଼ାକ ମଧ୍ୟ ପୁରୁଣା ହେଇଯାଏ, ଆମେ ତା ଠିପି ଗୁଡ଼ାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ଗୋଟେ ୟାର ଗୋଟେ ଏମିତି ଟିପ୍ସ କହିବି, ତ ୟା ପରଠୁ ଆପଣମାନେ ଆଉ ପ୍ଲାଷ୍ଟିକ୍ ମାନେ ଡବାର ଖୋଳ ହେଉ କି ମାନେ ବଟଲର ଠିପି ହେଉ, ତାକୁ ଫୋପାଡ଼ିବା ପାଇଁ ଜମା ବି ଭାବି ପାରିବେନି। ତ ଦେଖନ୍ତୁ, ମୁଁ ବଡ଼ ଖୋଳ ଯେଉଁଟା ନେଇଛି, ଯେଉଁଟାକି ମୋର ଆଇସ୍କ୍ରିମ୍ ଡବାର ଖୋଳ ଥିଲା, ତ ସେଥିରେ ମୁଁ ଏଥିରେ ଡବଲ୍ ସାଇଡ଼୍ ସେଲୋ ଟେପ୍ ଚିପକେଇଛି। ଆପଣମାନେ ଚାହିଁଲେ ଫେଭିକ୍ୱିକ୍ରେ ଏହାକୁ ଚିପକେଇ ପାରିବେ। ଫେଭିକ୍ୱିକ୍ଟା ବେଟର୍ ହେବ, କିନ୍ତୁ ମୋ ପାଖରେ ନଥିଲା ଯେହେତୁ ମୁଁ ଡବଲ୍ ସାଇଡ଼୍ ସେଲୋ ଟେପ୍ରେ ଚିପକେଇ ନେଇଛି। ତ ଦେଖନ୍ତୁ ମୁଁ କେମିତି ଚିପକେଇଛି। ତ ଏମିତି ଚିପକେଇବା ଦ୍ୱାରା ଏଇଟା କେଉଁ କାମରେ ଲାଗେ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ବହୁତ ସାରା ଜିନିଷ ଆମର ଛୋଟ ଛୋଟ ଗିନାରେ ହେଉ କି ଗ୍ଲାସ୍ରେ ହେଉ ଏମିତି ରହିଯାଏ ଆଉ ତାକୁ ଘୋଡ଼ାଇବା ପାଇଁ ବହୁତ ଜାଗା ଆମର ୱେଷ୍ଟ ହେଇଥାଏ, ଯେମିତି ଥାଳିଆ ଗିନା ଯାହା ବି ହେଉ। କିନ୍ତୁ ଏମିତି ଆପଣମାନେ ଦୁଇ ଚାରିଟା କରିକି ରଖନ୍ତୁ ଏମିତି ଛୋଟ ଛୋଟ ଜିନିଷ ଘୋଡ଼ାଇବା ପାଇଁ। ତ ଗୃହିଣୀମାନଙ୍କ ପାଇଁ କିଚେନ୍ର ଗୋଟେ ବଢ଼ିଆ ଟିପ୍ସ ଆଜିର ଥିଲା। ତ କେମିତି ଲାଗିଲା ଟିପ୍ସଟା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଆମର ତ ମିଠା ଆସିଥାଏ ବହୁତ ସାରା ଡବାରେ, ବହୁତ ବିଭିନ୍ନ ପ୍ରକାର ଡବାରେ, ଯେଉଁଗୁଡ଼ାକ ଆମର ପ୍ଲାଷ୍ଟିକ୍ର ଥାଏ ଆଉ ଟିକେ ଲୋ କ୍ୱାଲିଟିର ଥାଏ। କିନ୍ତୁ ଆମେ ସେଗୁଡ଼ାକ କ'ଣ କରୁ, ଆମେ ବାହାରେ ଏମିତି ଫୋପାଡ଼ି ଦେଇଥାଉ ମିଠା ଖାଇସାରିଲା ପରେ, ଆମର କିଛି କାମରେ ଆସିନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏଭଳି ଗୋଟେ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ ମିଠା ଖାଇବା ସହିତ ଡବା ଗୁଡ଼ାକୁ ବି କାମରେ ଲଗାଇ ପାରିବେ ଆଉ ଭାବିବେ କି ମିଠା ମୁଁ 100 ଟଙ୍କାରେ ଆଣିଲେ କ'ଣ ହେଲା, ଡବାଟା କିଛି ମୂଲ୍ୟ ନଥିଲେ ମୋର ବହୁତ ସାରା କାମରେ ଆସିଲା। ତ ଭିଡ଼ିଓକୁ ଧ୍ୟାନସେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଏଠି ମୁଁ କ୍ୟାଣ୍ଡେଲ୍ ଜଳେଇ ନେଇଛି ଆଉ ଏଠି କଇଁଚିର ଗୋଟେ ପାର୍ଶ୍ୱରେ ମୁଁ ୟା ପଛପଟାକୁ କଣା କରିନେବି। ତ କଣା କରିବା ଦ୍ୱାରା କ'ଣ ହେବ ନା, ଏଇଟା ଗୋଟେ ପାଣି କାମରେ ଯେହେତୁ ଆମର ଲାଗିବ, ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଭିଡ଼ିଓ ଯଦି ମୁଁ କହିଦେବି ତାହେଲେ ଆପଣମାନେ ସ୍କିପ୍ କରି କରି ଦେଖିବେ। ତ ଦେଖନ୍ତୁ, ମୁଁ ଆକୁ କଣା କରିନେଉଛି। ତ ଏମିତି ଯଦି ଯେତେବେଳେ ବି ଆପଣମାନେ ଆଣୁଛନ୍ତି ପ୍ଲାଷ୍ଟିକ୍ର ବୋଟଲ ଗୁଡ଼ାକୁ କି ଡବା ଗୁଡ଼ାକୁ କି ଗ୍ଲାସ୍ ଗୁଡ଼ାକୁ, ତ ଆପଣମାନେ ଜମା ବି ଫୋପାଡ଼ନ୍ତୁନି। ତା'ର ବହୁତ ସାରା ବେନିଫିଟ୍ସ ଆଉ ବହୁତ ସାରା ୟୁଜ୍ ଅଛି, ଯେଉଁଟାକି ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆହୁରି ନେଇକିନା ଆସିବି। ତ ମୁଁ ଆପଣମାନଙ୍କୁ କହିବି କି ଭିଡ଼ିଓକୁ ସବୁବେଳେ ଏମିତି ଦେଖନ୍ତୁ ଆଉ ଆପଣମାନଙ୍କର କାମକୁ ସହଜ, ସରଳ ଆଉ ସୁନ୍ଦର କରନ୍ତୁ ଆଉ ବହୁତ ସାରା ପଇସା ବି ଆପଣମାନଙ୍କର ବଞ୍ଚୁଥିବ। ମୁଁ ଭାବୁଛି କି ଏଇ ଟିପ୍ସ ଗୁଡ଼ାକୁ ଆପଣାଉଥିଲେ ଆଉ ଆପଣମାନେ ନିହାତି ଭାବରେ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ। ତ ଦେଖନ୍ତୁ, ଏବେ ମୋର କଣା ହେଇଯାଇଛି ଡବାଟା। ତ କଣା ହେଇସାରିଲା ପରେ ଆକୁ କେଉଁ କାମରେ ମୁଁ ଲଗେଇବି ଆପଣମାନଙ୍କୁ ମୁଁ କହିନେବି। ତ ଦେଖନ୍ତୁ, ଡବଲ୍ ସାଇଡ଼୍ ସେଲୋ ଟେପ୍ରୁ ମୁଁ ଟିକେ ଲଗେଇ ନେଇଛି ଏଟାରେ ଆଉ ଏଇଟା ଆମର ବେସିନ୍ ପାଖରେ ହିଁ କାମରେ ଆସିବ। ତ ଦେଖନ୍ତୁ, ଏଇଟା ବେସିନ୍ କାନ୍ଥରେ ମୁଁ ଏବେ ଫିଟିଂ କରିନେଇଛି। ତ ଆପଣମାନେ ଚାହିଁଲେ ଗୋଟେ କଣ୍ଟା ବାଡ଼େଇକିନା ଆକୁ ଝୁଲେଇ ବି ପାରିବେ, କିନ୍ତୁ ଏଇଟା ମୁଁ ସେଲୋ ଟେପ୍ରେ ଲଗେଇ ନେଇଛି। ତ ଏଟା ପୁରା ଟାଇଟ୍ ବି ହେଇଯିବ ଲଗେଇଦେଲା ପରେ। ଡବଲ୍ ସାଇଡ଼୍ ସେଲୋ ଟେପ୍ଟା ବହୁତ ହି ଆମର ଅଠା ଥାଏ। ତ ଦେଖନ୍ତୁ, ଏବେ ମୁଁ ଚିପକେଇ ନେଇଛି ତାକୁ କାନ୍ଥରେ। ତ କ'ଣ ହେବ ନା, ଯେତେବେଳେ ବି ଆମେ କିଛି ଚୋପା କି ଅଲଗା କିଛି ଜିନିଷ ଆମେ ବାହାରେ ଏମିତି ପକାଇ ଦେଉ ବେସିନ୍ରେ, ତ ବେସିନ୍ ଜାମ୍ ହେଇଯାଏ। କିନ୍ତୁ ୟା ଦେହରେ ଯଦି ଆମେ ଭର୍ତ୍ତି କରିଦେବା, ତ ପାଣି ଗୁଡ଼ାକ ଛାଣି ହେଇଯିବ ଆଉ ୱେଷ୍ଟ ଜିନିଷ ଗୁଡ଼ାକ ଆପଣମାନେ ନେଇକି ଫୋପାଡ଼ି ନେବେ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା ଏଇ ଫୋପଡ଼ା ଯାଉଥିବା ଡବାକୁ ନେଇକି। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଦେଖନ୍ତୁ, ଗୃହିଣୀମାନଙ୍କ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି। ତ ଦେଖନ୍ତୁ, ସମସ୍ତେ ତ ଗୃହିଣୀମାନେ ମୁଦି ପିନ୍ଧିବା ପାଇଁ ଭଲ ପାଆନ୍ତି, ସେଟା ବେଳେବେଳେ ଦାଗ ହେଇଯାଏ, ଘା ବି ହେଇଯାଏ। ଆଉ ସବୁବେଳେ ଆମେ ଯେହେତୁ ପାଣିରେ କାମ କରିଥାଉ, କପଡ଼ା ଧୋଇଥାଉ, ବାସନ ମାଜିଥାଉ, ତ ଆମର ବେଳେବେଳେ ହାତରେ ହେଇଯାଏ ଆଙ୍ଗୁଠି ସାଇଡ଼୍ ଗୁଡ଼ାକ। ଆଉ ବେଳେବେଳେ ହାତ କଟିଗଲା ପରେ ବି ଆମେ ବାସନ ମଜା କି କପଡ଼ା ଧୋଇବା କାମ କରିପାରୁନା। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନେ କ'ଣ କରିବେ ନା, ଗୋଟେ ବେଲୁନ୍ ନେଇ ଆସିବେ। ଆପଣମାନଙ୍କ ପାଖରେ ଯଦି ଥିବ ଥିବ, ନହେଲେ ଆପଣ ଗୋଟେ ନେଇ ଆସନ୍ତୁ, ଜମା ଟଙ୍କାଟେ ଆପଣମାନଙ୍କୁ ପଡ଼ିବ। ତ ଯେଉଁ ଆଙ୍ଗୁଠିଟାରେ ବି ଆପଣମାନଙ୍କର କନ୍ଦା ହେଇଥିବ କି ଘା ହେଇଥିବ କି ଅଲଗା କିଛି ପ୍ରୋବ୍ଲେମ୍ ହେଇଥିବ, ସେଇ ଆଙ୍ଗୁଠିଟାରେ ଏମିତି ପିନ୍ଧି ନେବେ। ବାସ୍, ପିନ୍ଧି ସାରିବା ପରେ ଆପଣମାନେ ଯଦି ବି ବାସନ ମଜା ହେଉ କି କପଡ଼ା ଧୋଇବା ହେଉ, ଯେକୌଣସି ପାଣି କାମ କଥା ମୁଁ ଆପଣମାନଙ୍କୁ କହୁଛି, ତ କାମ କରିବେ, ଦେଖିବେ କି ସେଥିରେ ଜମା ବି ଗୋଟେ ଡ୍ରପ୍ ବି ପାଣି ଲାଗିବନି। ଆଉ ଆପଣଙ୍କର ଘା ହେଉ, କନ୍ଦା ହେଉ, ସେଟା ଆଉ ମାନେ ଇନଫେକ୍ସନ୍ ହେବନି କି ଅଧିକ ମାନେ ଅଧିକ ହେଇଯିବନି, ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବା ପାଇଁ ପଡ଼ିବନି। ତ ଆଶା କରୁଛି ବେଲୁନ୍ର ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ବେଲୁନ୍ଟା କେବଳ ଛୋଟ ପିଲାଙ୍କ ନାହିଁ, ଏହାର ବହୁତ ଘରକରଣା ଜିନିଷ ବି ଅଛି। ତ ଭିଡ଼ିଓ ଗୁଡ଼ିକୁ ମୋର ଯଦି ଆପଣମାନେ ସବୁବେଳେ ଏମିତି ଦେଖିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତ ତାହେଲେ ମୁଁ ଆହୁରି ବହୁତ ଜିନିଷର ବହୁତ ବେନିଫିଟ୍ସ ନେଇକିନା ଆସିବି ଆପଣମାନଙ୍କ ପାଇଁ। ତ ଦେଖନ୍ତୁ, ଏବେ ମୁଁ ବାସନ ତ ମାଜି ନେଇଛି। ଆଉ ମାଜି ସାରିଲା ପରେ ମୁଁ ଆପଣମାନଙ୍କୁ ବେଲୁନ୍ଟା କାଢ଼ିକିନା ବି ହାତର ଦେଖେଇ ନେବି କି ଆକ୍ଚୁଆଲି ସେଟାରେ ପାଣି ଲାଗୁଛି କି ନାହିଁ। ତ ଆଶା କରୁଛି ଏ ଟିପ୍ସଟା ନିହାତି ଭାବେ ଗୃହିଣୀମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ, ମୋ ବାସନ ମଜା ଏବେ ଫିନିଶ୍ ହେଇଯାଇଛି ଆଉ ମୁଁ ଏବେ କାଢ଼ିକିନା ଦେଖେଇ ନେଉଛି। ତ ଦେଖନ୍ତୁ, ପାଣି ଯେଉଁଟା ଦେଖନ୍ତୁ, ପାଣି କେମିତି ଦେଖାଯାଉଛି।
ଲାଗିଛି,
ତ ଆଶା କରୁଛି କି ଏ ଟିପ୍ସଟା ଗୃହିଣୀମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଦେଖନ୍ତୁ, ଆଜିର ସବୁଠୁ ଲାଷ୍ଟ ଆଉ ସ୍ପେଶାଲ୍ ଟିପ୍ସ ଆଡ଼କୁ ଏବେ ଯିବା, ତ ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ସ୍ପେଶାଲ୍ ଆଉ ବହୁତ ହି ୟୁନିକ୍ ଅଛି। ତ ଏଠିକି ଆପଣମାନେ ଦେଖିପାରୁଥିବେ, ମୁଁ କିଛି ଗୋଟା ପାନପତ୍ର ନେଇଛି। ତ ମୁଁ ଏଠି ଗୋଟେ ପାନପତ୍ର ନେବି। ତ ଆପଣମାନଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣମାନେ ପାନପତ୍ର ନେବେ, ଯେଉଁଟାକି ଆମର ନର୍ମାଲି ମାର୍କେଟରେ ଆଭେଲେବୁଲ୍। ଆଉ ବହୁତ ଲୋକ ତ ପାନ ୟୁଜ୍ କରନ୍ତି, ମାନେ ଖାଆନ୍ତି, ତ ସେମାନଙ୍କର ତ ନିହାତି ଭାବରେ ଥିବ। ତ ଏଥିରେ ଦେଖନ୍ତୁ, ମୁଁ ସୋରିଷ ତେଲ ଟିକେ ଆଡ଼୍ କରିନେଉଛି, ଅଳ୍ପ ଟିକେ। ତ ନିହାତି ଭାବରେ ଆପଣମାନଙ୍କୁ କହିବି କି ଅରିଜିନାଲ୍ ସୋରିଷ ତେଲ ନିଅନ୍ତୁ। ତ ଆପଣମାନେ ସୋରିଷ ତେଲଟାକୁ ଏଥିରେ ଭଲସେ ପୁରା ଲଗେଇ ନେବେ। ତ ଲଗେଇ ସାରିଲା ପରେ କ'ଣ କରିବେ? ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏ ଦେଖନ୍ତୁ, ନଚେତ୍ ଜମା ବି ଜାଣିପାରିବେନି। ଆପଣମାନଙ୍କୁ କଥା ଶୁଣିବା ସହିତ ଦେଖିବାର ବି ଅଛି। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସଟାକୁ ଅନ୍ କରି ନେଇଛି ଆଉ ତାୱାଟାକୁ ବି ଏବେ ମୁଁ ଗରମ କରୁଛି। ତ ତାୱାଟାକୁ ଗରମ କରିକିନା ମୁଁ କ'ଣ କରିବି, ଆପଣମାନେ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ସ୍କିପ୍ ଜମା ବି କରନ୍ତୁନି। ମାନେ ଷ୍ଟେପ୍ ଗୁଡ଼ାକ ମିଷ୍ଟେକ୍ କରିଦେଲେ ଆପଣମାନଙ୍କର ପ୍ରୋସେସ୍ ବି ଭୁଲ ହେଇଯିବ, ଯାହାଫଳରେ କି ଆପଣମାନେ କହିବେ କି ମୁଁ ତ ଆପଣମାନଙ୍କୁ ଟିପ୍ସଟା କହିଦେଲି, କିନ୍ତୁ ଆପଣମାନଙ୍କର କିଛି କାମ ହେଇପାରିଲାନି। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି କି ଟିପ୍ସ ଗୁଡ଼ାକୁ ଭଲସେ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ, ନଚେତ୍ ଜିନିଷ ଆମର ବିଗିଡ଼ି ଯିବାର ସମ୍ଭାବନା ଥାଏ। ତ ଦେଖନ୍ତୁ, ଏବେ ମୁଁ ତାୱାକୁ ପୁରା ଗରମ କରି ନେଇଛି। ଆଉ ଗରମ କରିସାରିଲା ପରେ ଆପଣମାନଙ୍କର ଯେଉଁ ସୋରିଷ ତେଲ ଲଗେଇକିନା ଯେଉଁ ପାନଟା ରଖିଥିବେ, ତ ତାକୁ ଆମର ଟିକେ ମାନେ ଗରମ କରିବାର ଅଛି, ନା କି ଭାଜିବାର ଅଛି। ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବି ଅଫ୍ କରି ନେଇଛି। ମୋ ତାୱାଟା ପୁରା ଜୋରରେ ତାତି ଯାଇଛି ଆଉ ମାନେ ମୁଁ ଏବେ ପକେଇ ନେଉଛି ଯେଉଁ ପାନପତ୍ରଟାରେ ମୁଁ ସୋରିଷ ତେଲ ଲଗେଇଥିଲି। ଆଉ ଗ୍ୟାସ୍ ଏବେ ମୋର ଅଫ୍ ଅଛି, ନା କି ଆମକୁ ଭାଜିବାର ଅଛି, କେବଳ ଆମକୁ ଗରମ କରିବାର ଅଛି ପାନପତ୍ର ଯେଉଁ ସୋରିଷ ତେଲ ଲାଗିଛି। ପାନପତ୍ର କାହିଁକି ମୁଁ ନେଇଛି ନା, ପାନପତ୍ରର ବହୁତ ହି ଔଷଧୀୟ ଗୁଣ ଥାଏ। ଆମର ନୀତିଦିନିଆ ଲାଇଫ୍ରେ ଆମେ ପାନଟାକୁ ୟୁଜ୍ କରିଥାଉ। ତ କିଛି କିଛି ଲୋକ ଗ୍ୟାଷ୍ଟ୍ରିକ୍ରୁ ମାନେ ମୁକ୍ତି ପାଇବା ପାଇଁ ଖାଦ୍ୟ ପରେ ପାନ ଖାଇଥାନ୍ତି, ଯାହାଫଳରେ କି ଆଉ ତାଙ୍କମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଟିକେ କମ୍ ହେଇଥାଏ। ତ ସେମିତି ପାନର ଆହୁରି ବହୁତ ବେନିଫିଟ୍ ଅଛି। ମୁଁ ଯେତିକି ବି ଜାଣିଛି, ମୁଁ ଆପଣମାନଙ୍କୁ ଜଣେଇ ନେଉଛି। ତ ଗ୍ୟାସ୍ ଅଫ୍ରେ ମାନେ ଜୋରରେ ଗରମ ଥିବା ତାୱାରେ ଆପଣମାନେ ଆଗ ଫାଷ୍ଟ ସୋରିଷ ତେଲ ଲଗା ପାନଟାକୁ ସେକି ନେବେ। ତ ସେକି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ, ସେଟାକୁ ଆପଣମାନଙ୍କୁ ଧ୍ୟାନସେ ଦେଖିକି ବୁଝିବା ପାଇଁ ପଡ଼ିବ। ଆଉ ତା'ର କ'ଣ ବେନିଫିଟ୍ସ ବି ମୁଁ ଆପଣମାନଙ୍କୁ କହିଦେବି, ନା କି କେବଳ ଜିନିଷଟା କହିଦେବି, ଆପଣମାନେ କରିନେବେ କିନ୍ତୁ ବେନିଫିଟ୍ସ ଜାଣିନଥିବେ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ନେଇକିନା ଯାଉଛି, ଆପଣମାନଙ୍କୁ କହୁଛି ଏଇଟା କ'ଣ ହେବ। ତ ନର୍ମାଲି ବହୁତ ଲୋକ ତ ଘରେ ଥାଆନ୍ତି ଆଉ ବହୁତ ବୟସ୍କ ଲୋକ ଥାଆନ୍ତି, ମାନେ ବୟସ୍କ ନ ହେଲେ ବି ଆଜିକାଲି ସମସ୍ତଙ୍କର ଜଏଣ୍ଟ ପେନ୍ ବାହାରିଥାଏ, ସେମାନେ ବହୁତ ପ୍ରକାର ମେଡ଼ିସିନ ଖାଇଥାନ୍ତି। କିନ୍ତୁ ତାଙ୍କମାନଙ୍କ ପାଇଁ ଆଜିର ଏ ଟିପ୍ସଟା ମୁଁ ନେଇକିନା ଆସିଛି। ତ ଦେଖନ୍ତୁ, ଯେଉଁ ପତ୍ରଟା ଆପଣମାନେ ସୋରିଷ ତେଲ ଲଗାଇଥିବେ, ଯେଉଁଟାକି ଆପଣମାନଙ୍କର ପେନ୍ ହେଉଛି, ଯେଉଁ ଜାଗାଟା ଅଣ୍ଟା ହେଉ, ଆଣ୍ଠୁ ହେଉ କି ଆଉ ଯେଉଁଠୁ ହେଉ, ତ ତା ଉପରେ ଏମିତି ପାନପତ୍ରଟାକୁ ଦେଇକି ନେଇକି ଆପଣମାନେ ବେଲଣା କାଠିରେ ଏମିତି ଦାବି ଦାବି ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ନିହାତି ଭାବରେ ଯେଉଁ ଆମର କଷ୍ଟଟା ପେନ୍ଟା ହେଉଥିବ, ସେଥିରୁ ରିଲିଫ୍ ନିହାତି ଭାବରେ ଲାଗିବ। ଆଉ ବେଲଣା କାଠିଟାକୁ ଏମିତି ଦାବିବା ଦ୍ୱାରା ଆମକୁ ଆହୁରି ଆରାମ ଲାଗିବ। ତ ଏପଟ ସେପଟ ଲେଉଟେଇକିନା ଆପଣମାନେ ଏମିତି କରିନେବେ। ତ ଆଶା କରୁଛି ଆପଣମାନଙ୍କ ଘରେ ଯଦି ବୟସ୍କ ବ୍ୟକ୍ତି ଅଛନ୍ତି କିଏ, ତ ସେମାନଙ୍କ ଯଦି ଜଏଣ୍ଟ ପେନ୍ ହେଉଛି, ତ ଆପଣମାନେ ଏମିତି କରନ୍ତୁ, ତାଙ୍କୁ ନିହାତି ଭାବରେ ଆରାମ ଲାଗିବ। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ପାନପତ୍ର କାହିଁକି ନେଇଛି, ଅଲଗା ପତ୍ର ନେଇନି, କାରଣ ପାନପତ୍ରରେ ବହୁତ ହି ଔଷଧୀୟ ଗୁଣ ଅଛି। ତ ଯାହାଦ୍ୱାରା କି ଆପଣମାନଙ୍କର ଅଣ୍ଟାର ପେନ୍ଟା ନିହାତି ଭାବରେ କମିଯିବ। କାରଣ ବହୁତ ହି ମେଡ଼ିସିନ ମୁଁ ଶୁଣିଛି କି ଜାଣିଛି ବି, ଯେଉଁଟାକି ଜଏଣ୍ଟ ପେନ୍ ପାଇଁ ଆମର ପଡ଼ିଥାଏ ପାନ ଗୁଡ଼ାକ, ମାନେ ଜଏଣ୍ଟ ପେନ୍ର ମେଡ଼ିସିନ ଅଏଲ୍ରେ।
ତ ଚାଲନ୍ତୁ, ଆଗକୁ ମୁଁ ଆହୁରି ନୂଆ ନୂଆ ଏମିତି ଟିପ୍ସ, ୟୁନିକ୍ ଟିପ୍ସ ନେଇକିନା ଆସିବି, ଯେଉଁଟାକି ଆପଣମାନେ ଦେଖିଲା ମାନେ କେବେ ବି ଭାବିନଥିବେ ଯେ ଗୋଟେ ଜିନିଷର ଏତେ ସାରା ବେନିଫିଟ୍ସ ଅଛି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।